ସାମ୍ବାଦିକ ହେଇପାରିବେ, ଯିଏ ଆମକୁ ବି ଗ୍ରହଣ କରିବେ ଆଉ କାଲି ଓଡ଼ିଶା ବି ଆମକୁ ମନେ ପକେଇବ, ଏମିତି ଗୋଟେ ସାମ୍ବାଦିକଟେ କାମ କରିଛନ୍ତି। ଏହା ହିଁ ମୋର ଆଜିର ଏହି ସମାବେଶ।
ଆଉ ଟିକେ
ନା, ଆମେ ଠିଆ ହେବା ଲାଷ୍ଟ। ଆଜ୍ଞା।
ମୁଁ ଡିଜିଟାଲ।
କଲାନି।
ଗୋଟେ ଲାଇନରେ ପଳେଇ ଆସ, ଗୋଟେ ଲାଇନରେ ପଳେଇ ଆସ।
ଅଛନ୍ତି ଆଉ ସାନ ଭାଇମାନେ ବି ଅଛନ୍ତି, କିନ୍ତୁ ରାଜଧାନୀଠୁ ଆରମ୍ଭ କରିକି ବ୍ରହ୍ମପୁର, ଗୋପାଳପୁର ବେଳାଭୂମି ପର୍ଯ୍ୟନ୍ତ ଆମେ
ସେଟା ବି ଲଗେଇ।
ଲଗେଇଛି।
କାଟି ଦେଇଦେବି ନା?
ହଁ, ନେଇଯାଆନ୍ତୁ।
ହାତରେ ଦେଇଦିଅ।
ଧର।
ନିଅ ଭାଇ, କିଏ କିଏ ରହିଲା?
ଲଗେଇବାର ନାହିଁ ଆଜ୍ଞା, ଆମେ ଜାଣିଛୁ ପରା।
ସେଇଟା ତ ଲଗେଇବାର ନାହିଁ ଯେ।
ବ୍ରାହ୍ମଣ କଥା କଣ ସିଷ୍ଟମ।
ନାଇଁ। ନିଆଁରୁ ନିଆଁ ଲଗାନ୍ତି।
ଆସନ୍ତୁ, ଧୂପ ଟିକେ ଦିଅନ୍ତୁ। ସତ୍ୟ କଣ କହୁଛୁ?
ସେ ଦେଇଦେଲେ, ଦେଇଦେଇ ପଳେଇ ଆସନ୍ତୁ।
ନାଇଁ, ଏଇଟା ଆମର ସାମ୍ବାଦିକ। ଆଉ କିଏ ଦେଇନାହାନ୍ତି?
ନିଅ, ନିଅ।
ଅରିନ୍ଦମର ସେଟା।
ଯୋଗୀ ଯୋ ଯୋଗୀ।
ରମେଶ।
ଗହଳି କରିବା କି ସେଇଠି?
ନାଇଁ।
ରାଗି କୋଉଦିନ ପ୍ରିନ୍ସିପାଲକୁ ଡାକି ଭୋଜି ଭାତ କରିଦେବି।
ଆଜ୍ଞା, କଣ ସେ ତଳେ ତଳେ ରହିଲ କଣ ଏଠି? ପିଲା ଦିଟା କାଇଁ ନାଇଁ, ପିଲା ଦିଟା କାଇଁ ଛଡ଼ା ଦେଇଛନ୍ତି କି ଆଗ? ଆଉ ଯେତିକି ଆଇଲା ଆସ।
ଏ ଗୌରୀ।
ହେଲା କି?
ନାଇଁ, ସାର୍, ଏପଟ ପଳେଇ ଆସନ୍ତୁ।
ଆସ ନିଶାନ, ଏଠିକି ଆସ।
ଯୋଉ ମୁଣ୍ଡଳିରେ ହାତୀ ପଶିଯାଇଛି, ହାତୀ ପଲ ପଶି ଯାଇଛନ୍ତି, ତ ତାକୁ ଉଦ୍ଧାର କରିବା ପାଇଁ କସରତ ଚାଲିଥିଲା। ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଇଠି ପହଞ୍ଚିଥିଲେ। ଯେତେବେଳେ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ବି ଯାଇଥିଲା, ସେଇ ସମୟରେ ଆମ ପ୍ରତିନିଧି ମଧ୍ୟ ସେଥିରେ ଯାଇଛନ୍ତି, କ୍ୟାମେରାମ୍ୟାନ୍ ଆଉ ଚିଫ୍ ରିପୋର୍ଟର ଯିଏ ଅରିନ୍ଦମ ଦାସ ଥିଲେ, ସେ ବି ଯାଇଥିଲେ।
ଶୋକ ସଭା ଆମେ କରୁଛେ, କିନ୍ତୁ କାଲିର ଟିଭି ମାଧ୍ୟମରେ ଯେତେବେଳେ ସୂଚନା ଆସିଲା ଯେ ଏଭଳି ଏକ ଘଟଣାରେ ଜଣେ ସାମ୍ବାଦିକ ପ୍ରାଣ ହରାଇଲେ, ଆଉ ସେତେବେଳେ ଫଟୋଟି ଚାଲିଲା ଅରିନ୍ଦମ ଦାସଙ୍କର ଭୁବନେଶ୍ୱର ତାଙ୍କ ପାଇଁ ଇଏ ନେଇଗଲା, ସେଇଟା ମଧ୍ୟ ସମସ୍ତଙ୍କ ପାଖରେ କାଁ ଭାଁ ସମସ୍ତେ କାହା ମୁହଁରୁ ନାହିଁ ଯେ ଏଭଳି ଗୋଟେ ସାମ୍ବାଦିକ ଯାଇଛି ଆଉ ତାର ଚର୍ଚ୍ଚା ନାହିଁ। ଆଉ ସେଭଳି ଛବି ଗୋଟେ ସେ କ୍ରିଏଟ୍ କରିଥିଲେ। ତାଙ୍କ ପାଖରୁ ଆମକୁ ଶିକ୍ଷା ବି ମିଳିଛି। ଆଗାମୀ ଦିନ ପାଇଁ ଆମର କର୍ମମୟ ଜୀବନରେ ମଧ୍ୟ ଏଇ ଅନୁଭୂତିକୁ ନେଇକି ଆମେ
ରୂପେ ଦୁଃଖ ତ ନିଶ୍ଚିତ ଲାଗୁଛି। ଆଉ ଯୋଉ ପରିସ୍ଥିତିରେ ଯୋଉ ଭଳିଆ ଭାବରେ ସେ ଯୋଉ ଡେରିଂ ନେଇକରି କାମ କରୁଥିଲେ।
ଅଫିସ କଥା କହିବା, ତାଙ୍କର ତ ରାଧାମାଧବ ଭାଇଠୁ ଆରମ୍ଭ କରିକି ରାମ ଡାକୁଆ, ପ୍ରସଞ୍ଜିତ, ଆମେ ସମସ୍ତେ ଗୋଟେ ଟିମ୍ ହେଇକି ରହୁଥିଲୁ। ଯେତେବେଳେ ଭୁବନେଶ୍ୱର ଯାଉଥିଲୁ କୌଣସି କାମରେ, ସବୁ ଜାଗାରେ ପାର୍ଟି ଏନ୍ଜୟ କରୁଥିଲୁ, ମଜାମସ୍ତି କରୁଥିଲୁ।
ଯେତେବେଳେ ଶୁଣିଲୁ, ରାତି ଯାକ ବି ନେଇ କାଲି ତାଙ୍କ ଚେହେରା ହିଁ ନଜରରେ ଆସୁଛି। କିଏ ବି ଶୁଣୁ, ଯେତେବେଳେ ଆମେ ରିପୋର୍ଟିଂ କରିବାକୁ ଯାଉ କି ନ୍ୟୁଜ୍ କରିବାକୁ ଯାଉ, କିଏ ବି ନେଇକି ଆମେ ମାନେ ରିସ୍କ ନେବା ପାଇଁ ଘଟିଯିବ ଯେମିତି ନେଇକି ଆମେ ବି ମାନେ ଇଏ କରୁଥିଲୁ। କାଲି ଆମେ ଯେତେବେଳେ ତାଙ୍କ ରିପୋର୍ଟିଂ ଚାଲିଥିଲା, ସେତେବେଳେ ଗୌରୀ ଭାଇ ଟିଭି ଦେଖି ଯେତେବେଳେ କଥାବାର୍ତ୍ତା ହଉଥିଲୁ ଯେ 9ଟା ବେଳକୁ ବୋଧେ ଲାଗୁଛି ଅରିନ୍ଦମ ଭାଇ ଯାଇଛନ୍ତି।
ଗୋଟେ ଜିନିଷ ସେଠି ମୋତେ ଆଜି ବି ମନେ ପଡ଼ୁଛି, ପ୍ରଭାତ ତ୍ରିପାଠୀ ଗଲାବେଳେ ଜଷ୍ଟ ମୃତ୍ୟୁମା ପାଖରେ ରାସ୍ତା ଦୁର୍ଘଟଣାରେ ଗାଡ଼ିଟି ତିନି ପାଲ୍ଟି ହେଲା।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆପଣମାନଙ୍କ ସହିତ ମୁଁ ବି ଅରିନ୍ଦମ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଯାହା ଜିତୁ ଭାଇ କହିଲେ, ପ୍ରକୃତରେ କାଲି ଯୋଉ ଦାରୁଣ ଯୋଉ ଘଟଣା ଘଟିଲା, ସେଇଥିପାଇଁ।
ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେଭଳିଆ ସାମ୍ବାଦିକ ମାନେ ବିରଳ, ଦେଖିବା ବିରଳ। ଗତକାଲି
ସେମାନେ ମଧ୍ୟ ଏଇ ଖବରଟିକୁ ବହୁତ କରିଛନ୍ତି, ମୋତେ ମଧ୍ୟ ହ୍ୱାଟ୍ସଆପ୍ କରିକି ପଠେଇଛନ୍ତି ଏଇ ଯେଉଁ ଖବରକୁ। ତେଣୁ ସେଠୁ ମୁଁ ଜାଣିଲି ଯେ ସେ କେତେ ଲୋକପ୍ରିୟ ଥିଲେ। ତେଣୁ ଆମେ କାଲି ଗୋଟେ ଜିନିଷ ଦେଖିଲେ, ଯେଉଁମାନେ ଅରିନ୍ଦମ ବାବୁଙ୍କୁ ଜାଣିଥିଲେ, ଗୌରୀବାବୁଙ୍କୁ।
ସେମାନଙ୍କର ତାଙ୍କର ଯେଉଁ ମାନେ ଡେରିଂ, ସେଇଟା ମୁଁ କାଲି ଦେଖିଲି। କାହିଁକିନା ମୁଁ ବି ଏମିତି ଜାଗାରେ ବହୁତ କିଛି, ମୋ ମଧୁନାନୀଙ୍କ ସହିତ ମୁଁ ବହୁତ ଜାଗାରେ ଯାଇଛି। ମୁଁ ବହୁତ ମାନେ ବହୁତ ଜଣଙ୍କଠୁ ବି ଶିଖିଛି।
ଶ୍ରଦ୍ଧାଞ୍ଜଳି। ଆଉ ତାଙ୍କ ପରିବାରକୁ ଏତେ ବଡ଼ ଦୁଃଖ ସମ୍ଭାଳିବା ପାଇଁ ମଧ୍ୟ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ ସେତିକି। ଆଉ ମୁଁ ଯେତିକି ଜାଣିଛି, 2-3 ଥର ମୋର ତାଙ୍କ ସାଙ୍ଗରେ ଭୁବନେଶ୍ୱରରେ ଭେଟ ହେଇଛି। ଲାଷ୍ଟ ଭେଟ ହେଇଥିଲା ଯୋଉ ହକି ଚାଲିଥିଲା, ବେଲଜିୟମ ଟିମ୍ର ଫାଇନାଲ ଥିଲା, ମୁଁ ଯାଇଥିଲି।
ସାର୍।
ଦେଖିଲେ ଆମେ ସମସ୍ତେ ଏ ଯେଉଁ ଦୁଃଖଦ ଘଟଣାରେ ସମସ୍ତେ ସମବେତ ହେଇଛେ। ଯେହେତୁ ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, ଦୁର୍ଘଟଣା ଘଟିଗଲା, ସେଥିପାଇଁ ବୋଲି ସମସ୍ତେ।
ନିଶ୍ଚିତ ରୂପେ ଜାଣିଥିବେ, ଗତ 2 ଦିନ ଧରି, ଗତକାଲିଠୁ ଆଜି ଯାଏଁ ଅରିନ୍ଦମ ଦାସଙ୍କ ସମ୍ପର୍କରେ ଓଡ଼ିଶା ଗଣମାଧ୍ୟମ ଯେଭଳି ଭାବେ ଚର୍ଚ୍ଚିତ କରିଛି, ଚର୍ଚ୍ଚାକୁ ନେଇଛି, ତାଙ୍କର ଲୋକପ୍ରିୟତା ଏଥିରୁ।
ରାଜାର ପୋଷ୍ଟ ବି ଦେଖିଲି ଯେ ବହୁତ ଦୁଃଖ ଲାଗିଲା। କିନ୍ତୁ ବିଭିନ୍ନ ସମୟରେ ଆମେ ବି ଯାଉ ବିଭିନ୍ନ ଜାଗାକୁ ଆମେ।
ଚିତ୍ତ।
ଇଆଡ଼େ ବୁଲେଇକି ରଖିଲା, ଇଆଡ଼େ ବୁଲେଇକି ରଖିଲା।
ହଁ, ନିରପତ୍ନ ଏଠି କରିଦେବା।
ହାତୀ ଯେତେବେଳେ ମୁଣ୍ଡଳି ପେରାରେ ପଶିଗଲା ପରେ ଯାଇଥିଲେ ଆମ ଟିମ୍ ଗଲାବେଳେ।
ଟିକେ ରହିଯାନ୍ତୁ।
ଇଏ କରିଛି।
ଭିଡ଼ିଓ କରୁଛି ରାଜା, କାଢେ ଫଟୋ କାଢେ।
ନାଇଁ, ଚିତ୍ତ କାଢି।
ମନର କାଢେ।
ଫଟୋ କାଢି, ଫଟୋ କାଢି।